ଆଇପିଏଲ୍ର ଅନୁଭବୀ ବ୍ୟାଟ୍ସମ୍ୟାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ମନୀଷ ପାଣ୍ଡେ। ଅଭିଜ୍ଞ ବ୍ୟାଟ୍ସମ୍ୟାନ୍ ଏବେ ସନରାଇଜର୍ସ ହାଇଦ୍ରାବାଦ ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିଛନ୍ତି। ଆଇପିଏଲ୍ର ପ୍ରଥମ ସଂସ୍କରଣ ବା 2008ରୁ ଖେଳି ଆସୁଥିବା ମନୀଷ ପାଣ୍ଡେଙ୍କ ନିକଟରେ 148 ମ୍ୟାଚ୍ର ଅଭିଜ୍ଞତା ରହିଛି। ମାତ୍ର ହାଇଦ୍ରାବାଦର କ୍ରମାଗତ ଦୁଇଟି ପରାଜୟ ସେ ଖଳନାୟକ ଭାବେ ଉଭା ହୋଇଛନ୍ତି। ଆଇପିଏଲ୍ ପ୍ରଥମ ଦୁଇଟି ମ୍ୟାଚ୍ରେ ମନୀଷ ପାଣ୍ଡେ ଭଲ ଆରମ୍ଭ କରିଥିଲେ ମଧ୍ୟ ମ୍ୟାଚ୍ ସମାପ୍ତ କରିବାରେ ବିଫଳ ହୋଇଛନ୍ତି। ପାଣ୍ଡେଙ୍କ ଧୀମା ବ୍ୟାଟିଂ ପରିଣାମ ହାଇଦ୍ରାବାଦକୁ ଭୋଗିବାକୁ ପଡୁଛି। କୋଲକାତା ନାଇଟ୍ ରାଇଡର୍ସ ବିପକ୍ଷରେ ଚେନ୍ନାଇରେ ଖେଳାଯାଇଥିବା ପ୍ରଥମ ମୁକାବିଲାରେ ସେ 44 ବଲ୍ରୁ 61 ରନ୍ କରିଥିଲେ। ସେ ଶେଷ ବଲ୍ ପର୍ଯ୍ୟନ୍ତ କ୍ରିଜ୍ରେ ମଧ୍ୟ ଥିଲେ, ହେଲେ 188 ରନ୍ର ବିଜୟ ଲକ୍ଷ୍ୟ ପିଛା କରିବାରୁ ବିଫଳ ହୋଇଥିଲେ। ଏହାପରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବିପକ୍ଷରେ ମଧ୍ୟ 38 ବଲ୍ରୁ 39 ରନ୍ କରିଥିଲେ। ତଥାପି ଦଳ 150 ରନ୍ର ବିଜୟ ଲକ୍ଷ୍ୟ ହାସଲ କରିପାରିନଥିଲା। ଏହିପରି ହାଇଦ୍ରାବାଦ ନିଜର ପ୍ରଥମ ଦୁଇଟି ମହାମୁକାବିଲା ପରାଜୟର ସ୍ୱାଦ ଚାଖିଛି। ସମୟ ଥିଲା ମନୀଷ ପାଣ୍ଡେ ଭାରତୀୟ କ୍ରିକେଟର ଜଣେ ଉଦୀୟମାନ ତାରକା ବ୍ୟାଟ୍ସମ୍ୟାନ୍ କୁହାଯାଉଥିଲା। ସେ ଭାରତ ପାଇଁ 26 ଦିନିକିଆ, 29ଟି ଟି20 ମଧ୍ୟ ଖେଳିଛନ୍ତି। ଏହା ସତ୍ତ୍ୱେ ବି ମନୀଷ ପାଣ୍ଡେ ଏପର୍ଯ୍ୟନ୍ତ ନିଜର ସ୍ଥାନ ସୁରକ୍ଷିତ କରିପାରିନାହାନ୍ତି। ଚଳିତ ବର୍ଷ ବିସିସିଆଇ ମନୀଷ ପାଣ୍ଡେଙ୍କୁ ବାର୍ଷିକ ଅନୁବନ୍ଧରୁ ମଧ୍ୟ ବାଦ୍ ଦେଇଛି। ଆଇପିଏଲ୍ରେ ମଧ୍ୟ ଗତ ତିନୋଟି ସିଜିନ୍ରେ ତାଙ୍କ ରେକର୍ଡ ଉତ୍ସାହଜନକ ମଧ୍ୟ ରହିନାହିଁ। 2018 ସିଜିନ୍ରେ ଏପର୍ଯ୍ୟନ୍ତ 14 ଥର ମନୀଷ ପାଣ୍ଡେ 30 କିମ୍ବା ଉର୍ଦ୍ଧ୍ୱ ବଲ୍ ଖେଳିଛନ୍ତି। ସେଥିରୁ 11 ଥର ସନରାଇଜର୍ସ ହାଇଦ୍ରାବାଦକୁ ପରାଜୟର ସାମ୍ନା କରିବାକୁ ପଡ଼ିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।